ଅନବସର ଦର୍ଶନ ପାଇଁ ଅଲାରନାଥ ମନ୍ଦିରରେ ପ୍ରସ୍ତୁତି ବୈଠକ। ଆସନ୍ତା 5 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ମହାପ୍ରଭୁଙ୍କ ଅନବସର ନୀତି। ଏ ସମୟରେ ବ୍ରହ୍ମଗିରିସ୍ଥିତ ଅଲାରନାଥ ପୀଠରେ ପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଅନବସର ଦର୍ଶନ ପାଇଁ ବ୍ରହ୍ମଗିରି ଅଲାରନାଥ ମନ୍ଦିରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପୁରୀ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର ସେବାୟତ ଓ ଜନପ୍ରତିନିଧି ପ୍ରମୁଖ ସାମିଲ ହୋଇଥିଲେ। ପୀଠରେ ଶୃଙ୍ଖଳିତ ଦର୍ଶନ, ପାନୀୟ ଜଳ, ବିଦ୍ୟୁତ୍ ଓ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ଅଲାରନାଥଙ୍କ ପୀଠରେ ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିବେ, ସେଥିପାଇଁ କିଭଳିଆ ସୁବ୍ୟବସ୍ଥା କରାଯିବ, ସେଥିପାଇଁ ସମସ୍ତ ସେବାୟତଙ୍କ ସହିତ ଆଜି ବୈଠକ ଏବଂ ଯେତେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ସମସ୍ତଙ୍କ ସହିତ ବୈଠକ ରହିଥିଲା। ଏବଂ ସେ ବୈଠକରେ ଆମେ କେମିତି ଆର୍ଲିଆର ନୀତିକାନ୍ତି ହେଉଛି ଯେଉଁ କରିପାରିବେ, ସେ ଜିନିଷକୁ ହେଉଛି ପ୍ରାଧାନ୍ୟ ଦିଆଯାଇଥିଲା। ଏବଂ ସେମାନେ ସମସ୍ତେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର ସମସ୍ତ ଅଫିସର୍ସ ଏବଂ ଟିମ୍ ଏବଂ ତା ପୂର୍ବରୁ ଯେଉଁ ସବୁ କାମ କରିବା କଥା, ସେମାନେ ସବୁ ଟାଇମ୍ରେ ହେଉଛି କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି।